ମହାମାରୀ କରୋନାର ପରେ ଆମେ ପୁଣି ଥରେ ଉତ୍ସବ ମୁଖର ହୋଇଛି ଏବଂ ଆମେ ଏ ମହୋତ୍ସବ କରିପାରୁଛେ। ସେଥିପାଇଁ ସର୍ବପ୍ରଥମେ ଆମର ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ପୂର୍ବ ଭଳି ଲୋକକଳା ଏବଂ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଯେଭଳି ବ୍ଲକ ସ୍ତରରେ ମହୋତ୍ସବ ମାନ ହେଉଥିଲା, ପୁଣି ଥରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ପ୍ରାୟ ରାୟଗଡ଼ାରେ ବି ମୁଁ ମନ୍ତ୍ରୀ ମହୋଦୟଙ୍କ ସହିତ କଥାବାର୍ତ୍ତା ହେଉଥିଲି। ରାୟଗଡ଼ାରେ ବର୍ତ୍ତମାନ ରାୟଗଡ଼ା ମହୋତ୍ସବ ଚାଲିଛି। କାଲି ବ୍ରହ୍ମପୁରରେ ସିଲ୍କ ଫେଷ୍ଟ ମହୋତ୍ସବ ସରିଲା ଏବଂ ବହୁ ଜାଗାରେ ବର୍ତ୍ତମାନ ଓଡ଼ିଶା ପ୍ରାୟ ଉତ୍ସବ ମୁଖର କହିଲେ ଚଳେ। ବିଶେଷ ଭାବେ ବର୍ତ୍ତମାନ ସମୟଟି ବିଶ୍ୱ ହକି କପ୍ର ଫିଭର ଚାଲିଛି। ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱ ହକି କପ୍ ଓଡ଼ିଶାରେ କରି ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ ସୃଷ୍ଟି କରିଛନ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି କରିବା କମ୍ କଥା ନୁହଁ ଏବଂ ଏହି ଅବସରରେ ଆଜି ଓଡ଼ିଶା ଉତ୍ସବ ମୁଖ ରହିଛି ଏବଂ ଠିକ୍ ଏହି ସମୟରେ ଆମେ ଗଜପତି ମହୋତ୍ସବ ମଧ୍ୟ ଏଠି ପାଳନ କରୁଛେ। ଏବଂ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ମାଟି ହେଉଛି ସଂଗ୍ରାମୀ ମାଟି, ଏ ମାଟି ହେଉଛି କଳା ସଂସ୍କୃତିର ମାଟି ଏବଂ ବିଶେଷ ଭାବେ ଅବିଭକ୍ତ ଗଞ୍ଜାମ ଜିଲ୍ଲା ଆପଣମାନେ ସମସ୍ତେ ଜାଣନ୍ତି, ଆମର ଇତିହାସ ଥିଲା, ବର୍ତ୍ତମାନ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଭବିଷ୍ୟତ ମଧ୍ୟ ଆମର ଉଜ୍ଜଳମୟ। ଆମ ସମସ୍ତଙ୍କ ପାଇଁ ଆଜି ଏକ ଗୌରବର ଦିନ। ମୁଁ ଯେଉଁ କଥା କହିଲି, ଇଏ ମାଟି କଥା, ଯାହାଙ୍କର ଏଇଠି ଆମେ ପ୍ରତିମୂର୍ତ୍ତି ରଖିଛନ୍ତି ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ମୁଁ ତାଙ୍କୁ ମୁଣ୍ଡିଆ ମାରୁଛି ଏବଂ ନମସ୍କାର କରୁଛି। ଆଜି ସେ ମହାନ ବ୍ୟକ୍ତିଙ୍କ ପାଇଁ ଯେଉଁ ଭାଷା ଭିତ୍ତିକ ରାଜ୍ୟ ହୋଇଥିଲା, ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଭାଷା ଭିତ୍ତିକ ରାଜ୍ୟରେ ଯାହାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଆଜି ଆମେ ଓଡ଼ିଆ ଭାବେ ନିଜକୁ ପରିଚୟ ପାଇଛେ, ସେଇଭଳି ମାଟିରେ ଆଜି ଠିଆ ହେଇ ମୋତେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଆୟୋଜକ ସମସ୍ତ ବନ୍ଧୁମାନଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମେମାନେ ସମସ୍ତେ, ବିଶେଷ ଭାବେ ଆପଣମାନେ ସମସ୍ତେ ଗର୍ବ ଅନୁଭବ କରିବା ଦରକାର ଯେ ଆପଣମାନେ ସମସ୍ତେ ହେଉଛନ୍ତି ମାଟିର ଜଣେ ଜଣେ ସୁଯୋଗ୍ୟ ସନ୍ତାନ ଏବଂ ଆଜି ଆପଣମାନଙ୍କ ଆଶୀର୍ବାଦରେ, ଆପଣମାନଙ୍କ ସହଯୋଗରେ ଯେଉଁ ନୂତନ ଓଡ଼ିଶାର ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିଲେ, ତାହା ଆଜି ସାକାର ହେବା ପାଇଁ ଯାଉଛି ଏବଂ ସବୁ ବର୍ଗର ସବୁ ଦିଗରେ ଆଜି ଓଡ଼ିଶା ଉନ୍ନତି ଦିଗରେ ଆଗେଇ ଚାଲିଛି। ସବୁ ଜିଲ୍ଲା ଭଳି ଗଜପତି ଜିଲ୍ଲା ମଧ୍ୟ ପଛରେ ପଡ଼ିନାହିଁ, ସେ ମଧ୍ୟ ତାଳକୁ ତାଳ ଦେଇ ଆଗେଇବାରେ ଲାଗିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପର୍ଯ୍ୟଟନ ସବୁ କ୍ଷେତ୍ରରେ ଆଜି ଆମେ ଆଗରେ ଅଛେ ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ସବୁବେଳେ ସବୁ କ୍ଷେତ୍ରରେ ଆମେମାନେ ଉଚ୍ଚ ପ୍ରଶଂସିତ ହେଇଛେ। ସେ ବନ୍ୟା ବାତ୍ୟାରୁ ଜିରୋ କାଜୁଆଲିଟି କଥା କୁହନ୍ତୁ, କରୋନା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ କଥା କୁହନ୍ତୁ, ଦ୍ୱିତୀୟ ଥର ବିଶ୍ୱ ହକି କପ୍ କରିବା କଥା କୁହନ୍ତୁ ଏବଂ ବିଶେଷ ଭାବେ ଆଜି ଆମେ ସମସ୍ତେ ଓଡ଼ିଆ ଭାବରେ ଗର୍ବିତ। ଆମର ନେତା, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମମାନଙ୍କ ପାଇଁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ଇଏ ଏକ ସୁନ୍ଦର ପରିବେଶ, ଯେଉଁଠି କୃଷି ମେଳା, କୃଷି ଏବଂ କୃଷକକୁ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି। କୃଷକମାନେ କିଭଳି ଆଗକୁ ବଢ଼ିବେ ସଦାବେଳେ ସେ ଚିନ୍ତା କରିଛନ୍ତି। କଳା ସଂସ୍କୃତି କେମିତି ବଞ୍ଚି ରହିବ ଏବଂ ସେ ଦିଗରେ ମଧ୍ୟ କିଭଳି ଆମେ ଆଗକୁ ବଢ଼ିବା, ସେ ଦିଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି। ଇଏ ହେଉଛି ସମ୍ମିଶ୍ରଣ, ମହିଳା ସଶକ୍ତିକରଣ, କଳା ସଂସ୍କୃତିକୁ ବଞ୍ଚାଇବାର ମଞ୍ଚ ଏବଂ କୃଷକମାନଙ୍କ ପାଇଁ କୃଷିଜାତକ ଦ୍ରବ୍ୟ ଉପକରଣ ସୁଲଭ ଦରରେ ଏବଂ ସବସିଡ଼ି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା। ଏଇଠି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଯେଉଁ ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଥିଲେ, ତାହା ଆଜି ସଫଳ ହୋଇଛି। ତାହା ଆପଣ ଆଜି ଦେଖୁଛନ୍ତି। ଓଡ଼ିଶାର ବିଭିନ୍ନ ଜାଗାରୁ ଆସି ଏଇଠି ପଲ୍ଲୀଶ୍ରୀ ମେଳା, ତା ସହିତ ଏପଟେ କୃଷିଜାତ ଦ୍ରବ୍ୟ ଏବଂ କୃଷକମାନଙ୍କୁ ସଚେତନ କରିବା ପାଇଁ ଜିଲ୍ଲା କୃଷି ମେଳା ଏବଂ ତା ସହିତ ଏଇ ଯେଉଁ ମଞ୍ଚ ଆମର କଳାକାରମାନଙ୍କଠୁ ଆରମ୍ଭ କରି ଆମ ଓଡ଼ିଶା ରାଜ୍ୟ ବାହାରୁ ମଧ୍ୟ କଳାକାରମାନେ ଆସି ଆଜି ଆମ ମନୋରଞ୍ଜନ କରୁଛନ୍ତି। ଏ ତିନୋଟି ସମ୍ମିଶ୍ରଣରେ ଆଜି ଗଜପତି ମହୋତ୍ସବ ହେଉଛି। ତେଣୁ ମୁଁ ଅତ୍ୟନ୍ତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ତରଫରୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ଆମମାନଙ୍କ କଥା ସଦାବେଳେ ଚିନ୍ତା କରିଛନ୍ତି, ଖାଲି ଯେ ଚିନ୍ତା କରିନାହାନ୍ତି, ତାକୁ କାର୍ଯ୍ୟରେ ପ୍ରତିଫଳନ କରିଛନ୍ତି। ଇଏ ହେଉଛି ତାର ପ୍ରତିଫଳନ। ଆପଣମାନଙ୍କୁ ପୁଣି ଥରେ ମୁଁ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ଏବଂ ଆପଣମାନଙ୍କ ପାଖରେ ମଧ୍ୟ ଅନୁରୋଧ କରିବି, ଆପଣମାନଙ୍କ ସେହି ଶ୍ରଦ୍ଧା ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଥାଉ ଏବଂ ଏଇଭଳି ଭାବେ ଆମେ ଯେଉଁ ପ୍ରଗତିର ଓଡ଼ିଶା ଏବଂ ଏକ ନୂତନ ଓଡ଼ିଶା ଆମେ ଗଢ଼ିବାରେ ଆଜି ସଫଳ ହେଇଛେ, ଆମେ ଆହୁରି ଆଗକୁ ଅନେକ କାର୍ଯ୍ୟ କରିବାର ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଓଡ଼ିଶା ସଦାବେଳେ ଏଇଭଳି ସୁନାମ ଆଣୁଥାଉ ଏବଂ ଆପଣମାନଙ୍କର ଆଶୀର୍ବାଦ ସହଯୋଗ କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।